ଘଟଣା ଆଜ୍ଞା, ଏଇ ଯେଉଁ ୟାସ୍ର ପ୍ରଭାବରେ ବର୍ତ୍ତମାନ ଉପରମୁଣ୍ଡର ସୁବର୍ଣ୍ଣରେଖାର ଉପରମୁଣ୍ଡର ପ୍ରବଳ ବର୍ଷା ହେଇଛି, ସେଇଠୁ ବର୍ତ୍ତମାନ ପାଣି ଛାଡ଼ିଛି। ପ୍ରଶାସନ କାଲି ଡିକ୍ଲେୟାର କଲେ ଯେଉଁମାନେ ଗହୀର ଅଞ୍ଚଳ, ଖାଲୁଆ ଅଞ୍ଚଳ ଅଛନ୍ତି ସେମାନେ ଉଚ୍ଚ ସ୍ଥାନକୁ ଯିବା ପାଇଁ। କିନ୍ତୁ ଆମମାନଙ୍କ ଭିତରେ ପ୍ରବଳ ଭୟ ଆସିଛି। ଆମର ଏଇଟା ହେଉଛି ଗହୀର ଅଞ୍ଚଳ ଆଜ୍ଞା। ଏଠି ଯଦି ଗୋଟିଏ ଗେଟ୍ର ଗୋଟିଏ କବାଟ ଟିକିଏ ଭାଙ୍ଗୁଥାଏ, ତାହେଲେ ଅଞ୍ଚଳ ସମଗ୍ର ଅଞ୍ଚଳ ପାଖାପାଖି 7-8ଟା ପଞ୍ଚାୟତ ବୁଡ଼ୁଥାଏ। ଏବେ 6ଟି 8ଟି କବାଟ ନାହିଁ, ସେଇଟା ଗୋଟେ ରିପେୟାର ହେବା ପାଇଁ ଚାଲିଥିଲା, କିନ୍ତୁ 15 ଦିନ ଧରି ଏମାନଙ୍କର କାମ କାର୍ଯ୍ୟର ଶିଥିଳତା ଯୋଗୁଁ କୌଣସି ପ୍ରକାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ସେମାନେ ଗୋଟେ ଢଳେଇ ପକାଇବେ, ଢଳେଇ କାର୍ଯ୍ୟ ଗୋଟିଏ ଦିନରେ ଆଜ୍ଞା ସରିବା କଥା, ସେଇ କାମ ଅଦ୍ୟାବଧି କରୁନାହାନ୍ତି। ଏବଂ ଏଠି ମଦ ମାଂସ ଖାଇ ଏଠି ତାମସା ଚଲେଇଛନ୍ତି, ତା ଛଡ଼ା ଅଲଗା କିଛି କାମ ନାହିଁ।